ଭାରତୀୟ ସଂସ୍କୃତିରେ କେତେକ ବୃକ୍ଷକୁ ସ୍ୱତନ୍ତ୍ର ମହତ୍ତ୍ୱ ଦିଆଯାଇଛି। ସେ ମଧ୍ୟରୁ ଅଶ୍ୱତ୍ଥ ବୃକ୍ଷ ଅନ୍ୟତମ। ଋଗ୍ବେଦରେ ବି ଏହାକୁ ଦେବବୃକ୍ଷର ମାନ୍ୟତା ଦିଆଯାଇଛି। ଦିନର ପ୍ରତ୍ୟେକ ସମୟରେ ପ୍ରାଣବାୟୁ ଦେଉଥିବା ଅଶ୍ୱତ୍ଥ ଗଛର ସକାରାତ୍ମକ ଉର୍ଜା ପ୍ରଭାବରୁ ମହାତ୍ମା ବୁଦ୍ଧଙ୍କଠାରୁ ଆରମ୍ଭ କରି ଅନେକ ମୁନି ଋଷିମାନେ ଏହାରି ମୂଳରେ ବସି ଜ୍ଞାନାର୍ଜନ କରିଥିଲେ। ଔଷଧୀୟ ଗୁଣ ହେତୁ ଅଶ୍ୱତ୍ଥ ଗଛକୁ କଳ୍ପବୃକ୍ଷ ବି କୁହାଯାଏ। ଅଶ୍ୱତ୍ଥ ଗଛର ଅନେକ ଉପକାରୀ ଗୁଣ ରହିଛି। ପତ୍ରଠାରୁ ଆରମ୍ଭ କରି ଛାଲ ପର୍ଯ୍ୟନ୍ତ ବେଶ୍ ଫାଇଦାଯୁକ୍ତ ହୋଇଥାଏ। ଆୟୁର୍ବେଦ ଅନୁସାରେ ଅଶ୍ୱତ୍ଥ ପତ୍ରରେ ଅନେକ ପ୍ରକାର ରୋଗ ଦୂର ହୋଇଥାଏ। ଏହି ପତ୍ରରେ ସ୍କିନ୍ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆପଣ ଅନେକ ଲୋକଙ୍କୁ ଅଶ୍ୱତ୍ଥ ଗଛର ପତ୍ରକୁ କଞ୍ଚା ଖାଉଥିବା ଆପଣ ନିଶ୍ଚୟ ଦେଖିଥିବେ, କିନ୍ତୁ ଏହାର ପତ୍ରକୁ ସିଝାଇ ପାଣି ପିଇବା ଦ୍ୱାରା ଅନେକ ପ୍ରକାର ଫାଇଦା ମିଳିଥାଏ। ଅଶ୍ୱତ୍ଥ ପତ୍ରରେ protein, fibre, calcium, iron, manganese, copper ଭଳି ପୋଷକ ତତ୍ତ୍ୱ ରହିଥାଏ। ଏହାଛଡ଼ା ପତ୍ରରେ antidiabetic, anti inflammatory, antioxidant, antibacterial ଭଳି ଗୁଣ ରହିଛି। ଏହାର ପତ୍ରକୁ ପାଣିରେ ସିଝାଇବା ବେଳେ ଏହାର ସମସ୍ତ ଗୁଣ ପାଣିରେ ମିଶିଯାଏ। ତେଣୁ ଏହାର ପାଣି ପିଇଲେ ଅନେକ ଲାଭ ମିଳିଥାଏ। ଅଶ୍ୱତ୍ଥ ପତ୍ର ପାଣି ଶରୀରକୁ ଡିଟକ୍ସ କରିବାରେ ସହାୟତା କରିଥାଏ। ଏହାକୁ ପିଇଲେ ରକ୍ତ ପରିଷ୍କାର ହୁଏ, ରକ୍ତ ସଫା ହୁଏ। ଏହାଛଡ଼ା ପେଟ ସମ୍ବନ୍ଧୀୟ ସବୁ ସମସ୍ୟା ଯେପରିକି ଅପଚ, ବାନ୍ତି ଲାଗିବା ଏବଂ ଗ୍ୟାସ୍ ଭଳି ସମସ୍ୟାରୁ ମଧ୍ୟ ଆରାମ ମିଳିଥାଏ। ଅଶ୍ୱତ୍ଥ ପତ୍ରର ସିଝା ପାଣି ପିଇଲେ ଫାଇଦା ମିଳିଥାଏ। ସୁଗାର ଲେବଲକୁ ନିୟନ୍ତ୍ରଣ କରିଥାଏ ଏହି ପାଣି। ଏହାଛଡ଼ା ଯେଉଁ ଲୋକଙ୍କର ହୃଦ୍ ସମ୍ବନ୍ଧୀୟ ରୋଗ ରହିଥାଏ, ଏହାକୁ ପିଇଲେ ଲାଭ ମିଳିବ। ଏହା ହୃଦୟକୁ ସୁସ୍ଥ ରଖିଥାଏ। ଅଶ୍ୱତ୍ଥ ପତ୍ର ସିଝାଇ ଏହାର ପାଣି ପିଇଲେ ମସ୍ତିଷ୍କ ସୁସ୍ଥ ରହିଥାଏ, ମସ୍ତିଷ୍କ ଭଲ ଭାବେ କାମ କରିଥାଏ। ଏହାଛଡ଼ା ହୃତ୍ପିଣ୍ଡ ମଧ୍ୟ ସୁସ୍ଥ ରହିଥାଏ। ଏହାକୁ ପିଇଲେ କିଡନୀ ମଧ୍ୟ ସୁସ୍ଥ ରହିଥାଏ। କେବଳ ଏହି ଗଛର ପତ୍ର ନୁହେଁ, ଫଳ ମଧ୍ୟ ଶରୀର ପାଇଁ ଉପକାରୀ। ଏହାର ଫଳ କଫ, ପିତ୍ତବାନ୍ତି ଏବଂ ପୋଡ଼ି ଯାଇଥିବା ଘାକୁ ଠିକ୍ କରିଥାଏ। ଯଦି ଆପଣ ପାକସ୍ଥଳୀରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଅଶ୍ୱତ୍ଥ ଗଛର ପତ୍ରକୁ ନେଇ ଗୁଡ଼ରେ ବାଟି ଛୋଟ ଛୋଟ ବଟିକା କରିନିଅନ୍ତୁ। ଏହାକୁ ଦିନକୁ 3ରୁ 4ଟି ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଆରାମ ମିଳେ। ଅଶ୍ୱତ୍ଥ ପତ୍ର ଗୁଣ୍ଡକୁ ମହୁରେ ମିଶାଇ ପ୍ରତିଦିନ ଦୁଇଥର ଖାଇଲେ ସମସ୍ତ ରକ୍ତ ବିକାର ନଷ୍ଟ ହୁଏ। ଏହା ରକ୍ତଚାପକୁ ସ୍ୱାଭାବିକ କରିବା ସହିତ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରିତ କରିଥାଏ ବୋଲି ଆୟୁର୍ବେଦରେ ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସ୍ୱାସ୍ଥ୍ୟଗତ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ, ଯେପରି ଅନ୍ୟମାନେ ବି ଉପକୃତ ହୋଇପାରିବେ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।